ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କର ଆଜି ହେଉଛି 24ତମ ଜନ୍ମଦିନ। ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ହାସଲ କରି ଦେଶକୁ ଗୌରବାନ୍ୱିତ କରିଥିବା ଆଥଲେଟ୍ ନୀରଜ ଚୋପ୍ରା ଆଜି 24 ବର୍ଷରେ ପାଦ ଥାପିଛନ୍ତି। ଏହି ଅବସରରେ ଦେଶର କୋଣ ଅନୁକୋଣରୁ ତାଙ୍କୁ ପ୍ରଶଂସକମାନେ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ଟୋକିଓ ଅଲିମ୍ପିକ୍ 2021ରେ ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ହାସଲ କରି ସେ ଦେଶକୁ ବିଶ୍ୱସ୍ତରରେ ଗୌରବାନ୍ୱିତ କରିଛନ୍ତି। ତେବେ ନୀରଜଙ୍କର ଜନ୍ମଦିନ ଅବସରରେ କଳାର ଯାଦୁଗରୀ ପ୍ରିୟଙ୍କା ସାହାଣୀ ଖୁବ୍ ସୁନ୍ଦର ବେଲୁନ୍ କ୍ରାଫ୍ଟ କରି ନୀରଜଙ୍କୁ ଏକ ଅଭିନବ ଉପାୟରେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ତେବେ ପ୍ରିୟଙ୍କାଙ୍କର ଏହି କ୍ରାଫ୍ଟଟିରେ ଗୋଲ୍ଡେନ୍ ବେଲୁନ୍ର ବ୍ୟବହାର କରାଯାଇଛି, ଯାହାକି ଖୁବ୍ ସୁନ୍ଦର ଭାବେ ପ୍ରସ୍ତୁତ କରାଯାଇଥିବା ବେଳେ ଦେଖିବାକୁ ମଧ୍ୟ ବେଶ୍ ଆକର୍ଷଣୀୟ ହୋଇଛି। ଅନ୍ୟପଟେ ନୀରଜଙ୍କର ଘର ଗାଁ ଆଖପାଖରେ ଜଣେ କେହି ବି ଜାଭଲିନ୍ ଥ୍ରୋ ଖେଳାଳି ନଥିଲେ ମଧ୍ୟ ସେ ଏହାକୁ ବାଛିଥିଲେ। ପିଲାବେଳେ ନୀରଜଙ୍କର ଓଜନ ଅଧିକ ରହିଥିବାରୁ ସେ ଫିଟ୍ ହେବା ପାଇଁ ଷ୍ଟାଡିୟମ ଆସୁଥିଲେ। ପରେ ଧୀରେ ଧୀରେ ଜାଭଲିନ୍ ଥ୍ରୋ ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ହୋଇଥିଲା। ଦେଶୀ ଖାଦ୍ୟ ଓ ହିନ୍ଦୀ ଭାଷା ପ୍ରତି ତାଙ୍କର ଦୁର୍ବଳତା ପାଇଁ ଗୋଲ୍ଡେନ୍ ବୟ ନୀରଜ ଆଜି ଯୁବବର୍ଗଙ୍କ ପାଇଁ ପ୍ରେରଣା ବନିଯାଇଛନ୍ତି। Bureau report, Odisha Bhaskar.